ସମବାୟ ବିଭାଗରେ ପୂର୍ବ ସରକାର ସମୟରେ ହୋଇଥିବା ଦୁର୍ନୀତିର ହେବ ତଦନ୍ତ। ପ୍ରମାଣ ହେଲେ ଦୋଷୀଙ୍କୁ ଦଣ୍ଡ ଦିଆଯିବ। ସମବାୟ ବିଭାଗର ରିଫର୍ମ କରାଯାଇଛି। ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ। ଦୋଷୀ ଧରା ହେଲେ ତାଙ୍କୁ ଦଣ୍ଡ ଦିଆଯିବ। ବିଜେଡି ଶାସନରେ ଦୁର୍ନୀତିର ଗନ୍ତାଘର ସାଜିଥିଲା ସମବାୟ ବିଭାଗ। କୋଅପରେସନକୁ କରପ୍ସନରେ ପରିଣତ କରିଥିଲା ବିଜେଡି ସରକାର। ନୂଆ ସରକାର ସମବାୟ ବିଭାଗକୁ ସ୍ୱଚ୍ଛ କରିବେ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି। ସେପଟେ ଏହାର ଜବାବରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଖାଲି ଯାତ୍ରା ଡାଇଲଗ୍ ଛାଡ଼, ଦୁର୍ନୀତି ଯଦି ହୋଇଛି ବାନ୍ଧ। 3ରୁ 4 ମାସ ହେଲା ସରକାରକୁ ଆସିଲଣି, କେତେଟା ଦୁର୍ନୀତି କାଢ଼ିଲେଣି? ଆମେ ତ କହୁଛୁ ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅ।
ବିଜେଡି ଶାସନ ଦୁର୍ନୀତିରେ ଗନ୍ତାଘର ସାଜିଥିଲା ସମବାୟ ବିଭାଗ। ବିଜେଡି ସରକାର ଅମଳରେ ସମବାୟ ସଂସ୍ଥାକୁ ରୁଗ୍ଣ କରିଦିଆଯାଇଥିଲା। ସାମୂହିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ସମବାୟ ସଂସ୍ଥାର ଅପବ୍ୟବହାର କରି ଅଜସ୍ର ଟଙ୍କା ଚଳୁ କରିଦେଇଛନ୍ତି ତତ୍କାଳୀନ ବିଜେଡି ସରକାରର ନେତା ଓ ମନ୍ତ୍ରୀମାନେ। କୋଅପରେସନକୁ ବିଜେଡି ସରକାର କରପ୍ସନରେ ପରିଣତ କରିଦେଇଥିଲା। କେତେ କରପ୍ସନ ହେଇଛି, ତା ଭିତରେ କିଏ କିଏ ଅଛନ୍ତି ଦେଖୁଛୁ। ଯଦି ସମ୍ଭବ ହୁଏ, ଦରକାର ହୁଏ, ତାହେଲେ ନିଶ୍ଚିତ ଭାବରେ ତାର ଇନକ୍ୱାରି ହେବ ଏବଂ ଦୋଷୀ ସଜା ପାଇବ।
ଆରେ ଭାଇ, ଏ ଯାତ୍ରା ଡାଇଲଗ କେତେ ଦିନ ଭାଇ ତମେ ଶୁଣେଇବ? ତମେ 4-5 ମାସ ହେଲା ସରକାରକୁ ଆଇଲା, ଗୋଟେ ଦୁର୍ନୀତି ପ୍ରମାଣ କରିପାରିଲନି। କେଇ ଥର ଲୋକଙ୍କୁ ଓଡ଼ିଶାବାସୀକି ଭୂତେଇବ, ଦୁର୍ନୀତି ହବ, ଜେଲ ଯିବ, କରିକି ଦେଖା ନା। ଚାଷୀଙ୍କର କାଳିଆ ଯୋଜନା ପଇସାକୁ ଆପଣମାନଙ୍କର ପ୍ରଶ୍ନ ଥିଲା ଏଇଆ, କିନ୍ତୁ ଆପଣମାନେ ଜାଣିଛନ୍ତି ଚାଷୀମାନଙ୍କର ସମସ୍ତଙ୍କର ଆକାଉଣ୍ଟ ନଥିଲା। ତେଣୁ ଚାଷୀ ବାପାର ପଇସାକୁ ପୁଅ ଆକାଉଣ୍ଟକୁ ଯାଇଛି, ସ୍ୱାମୀର ପଇସାକୁ ସ୍ତ୍ରୀ ଆକାଉଣ୍ଟକୁ ଯାଇଛି, କିନ୍ତୁ ଆଦାନୀ ଅମ୍ବାନୀ ଆକାଉଣ୍ଟକୁ ଯାଇନି, ଚାଷୀ ପରିବାରକୁ ଯାଇଛି।